ସାଉଦି ଆରବରେ ଡ୍ରୋନ୍ ଆକ୍ରମଣର ପ୍ରଭାବ, ବିଶ୍ୱ ବଜାରରେ 13% ବଢ଼ିଲାଣି ଅଶୋଧିତ ତୈଳ ଦାମ। ପ୍ରଭାବରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି, ମାସକ ଭିତରେ ବଢ଼ିପାରେ 5ରୁ 6 ଟଙ୍କା। ପିଓକେକୁ ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବଡ଼ ବୟାନ। କହିଲେ, ପିଓକେ ଭାରତର ଅଂଶ, ଆଶା କରୁଛୁ ଗୋଟିଏ ଦିନ ଭାରତର ଭୌଗୋଳିକ ସୀମା ଭିତରକୁ ଆସିବ ପାକ୍ ଅଧିକୃତ କାଶ୍ମୀର। ରାମ ମନ୍ଦିରକୁ ନେଇ ସୁପ୍ରିମକୋର୍ଟରୁ ଆସିପାରେ ଖୁସି ଖବର। ଶୀଘ୍ର ଯୁକ୍ତି ଉପସ୍ଥାପନ ଶେଷ କରିବାକୁ କହିଲେ chief justice of India. November 17ରେ କାର୍ଯ୍ୟକାଳ ସରିବା ଆଗରୁ ରାମ ମନ୍ଦିର ରାୟ ଦେଇପାରନ୍ତି ଜଷ୍ଟିସ୍ ଗୋଗୋଇ। ଲ୍ୟାଣ୍ଡର ବିକ୍ରମକୁ ନେଇ ନାସାରେ ଆଲୋଚନା। ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ବୈଜ୍ଞାନିକଙ୍କ ସହ କଥା ହେଲେ ହଲିଉଡ ଅଭିନେତା ବ୍ରାଡ୍ ପିଟ୍। ପଚାରିଲେ, ଚନ୍ଦ୍ରାୟନ 2 ଅବତରଣକୁ ଦେଖିଛନ୍ତି କି? ନିକି ହଜ୍ କହିଲେ, ଦୁର୍ଭାଗ୍ୟବଶତଃ ଦେଖିପାରିନି। କଟକରେ ହତ୍ୟା, ଜଗତସିଂହପୁର ମିଳିଲା ମୃତଦେହ। ନର୍ସଙ୍କ ହତ୍ୟା ପରେ ଅଖାରେ ପୁରାଇ ନଦୀରେ ଭସାଇ ଦେଲେ ଦୁର୍ବୃତ୍ତ। ହତ୍ୟା ପଛରେ ପ୍ରେମିକର ସମ୍ପୃକ୍ତି ନେଇ ସନ୍ଦେହ। କଟକର ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲେ ନିହାରିକା। ଆସିଲା ଅଯୋଗ୍ୟ କାଳିଆ ହିତାଧିକାରୀଙ୍କ ତାଲିକା। 51 ଲକ୍ଷରୁ 3,41,000 ଅଯୋଗ୍ୟ। ପାଣିରେ ପଡ଼ିଲା ଶହେ 700 କୋଟି। ହିତାଧିକାରୀ ତାଲିକାରେ ସରକାରୀ ଚାକିରିଆ, ପେନ୍ସନଭୋଗୀ ଓ ନାବାଳକ। ମନ୍ତ୍ରୀ କହିଲେ, ଟଙ୍କା ଫେରସ୍ତ ପାଇଁ ସୃଷ୍ଟି କରାଯିବ ଜନଜାଗରଣ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଖେଳାଯିବ ଦ୍ୱିତୀୟ ଟି-20। ମୋହାଲିରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ଧର୍ମଶାଳା ପରି ମୋହାଲିରେ ବି ଅଡୁଆ ହୋଇପାରେ ପାଗ। ପ୍ରଦର୍ଶନକୁ ନେଇ ଚାପରେ ରହିବେ ରିଷଭ ପନ୍ତ।